ରାଧା ମୋହନର ପ୍ରେମ କାହାଣୀ। କୁହାଯାଏ ସମୟ ବହୁତ ବଳବାନ, ତା'ଠୁ ବଳବାନ ଭାଗ୍ୟ, ଆଉ ତା'ଠୁ ବଳବାନ ଭଗବାନ। ତାଙ୍କ ମାୟା କେହି ଜାଣିପାରନ୍ତି ନାହିଁ। ସେ କେତେବେଳେ କାହାକୁ କାହା ସହିତ ଯୋଡ଼ିଦେବେ। ସେମିତି କିଛି ଘଟିଥିଲା ରାଧାର ଜୀବନରେ। ରାଧା ଦେଖିବାକୁ ବହୁତ ସୁନ୍ଦର ଥିଲା। ରଙ୍ଗ ସିନା ତା'ର ଗୋରା ନଥିଲା, ହେଲେ ତା ସୁନ୍ଦରତାରେ ସମସ୍ତଙ୍କର ଆଖି ଢଳି ଯାଉଥିଲା। କୋଉ ଗୁଣରେ କମ୍ ନଥିଲା। କହିବାକୁ ଗଲେ ଗୋଟିଏ ଚାଉଳରେ ଗଢ଼ା। ସେ ଯେଉଁଠିକି ଯାଉଥିଲା ହସ ଖୁସିର ମାହୋଲ ବନିଯାଉଥିଲା। ସେ ବହୁତ ହସଖୁସି ମିଜାଜର ଝିଅଟିଏ ଥିଲା। ହେଲେ କଥାରେ ଅଛି, ଯିଏ ସବୁବେଳେ ହସୁଥାଏ ସେ ନିଜ ମନରେ ଅନେକ ଦୁଃଖ ଯନ୍ତ୍ରଣା ଲୁଚାଇ ରଖିଥାଏ। ରାଧା ତା ଜୀବନରେ ଅନେକ ଦୁଃଖ ଯନ୍ତ୍ରଣା ସହିଛି। ତା ଜୀବନରେ କେତେ ଯେ ଅନ୍ଧାର ରାତି ଆସିଛି ସେ ଗଣିନି। ହେଲେ ସେ ପୁଅମାନଙ୍କୁ ଘୃଣା କରୁଥିଲା। ସେ କୁହେ ନାରୀର ଚରିତ୍ର ଖରାପ କରନ୍ତି ଆଉ ତାକୁ ଚରିତ୍ରହୀନା କୁହନ୍ତି। ଛାଡ଼ ସେସବୁ କଥା, ଚାଲନ୍ତୁ ଆମେ ଶୁଣିବା ରାଧା ଓ ମୋହନର ପ୍ରେମ କାହାଣୀ। କେମିତି ଆରମ୍ଭ ହେଲା ରାଧା ମୋହନର ପ୍ରେମ କାହାଣୀ। ରାଧା ଜୀବନର ଗୋଟିଏ ଲକ୍ଷ୍ୟ ଥିଲା, ସେ ବଡ଼ ମଣିଷଟିଏ ହେବ, ତା ବାପା ମାଆଙ୍କର ନାଁ ରଖିବ, ନିଜର ଗୋଟିଏ ସୁଖର ସଂସାର ଗଢ଼ିବ। ସେଥିପାଇଁ ସେ ବହୁତ ପରିଶ୍ରମ କରୁଥିଲା ଆଉ ତା ପରିଶ୍ରମର ଫଳ ତାକୁ ତା ଲକ୍ଷ୍ୟର ଅତି ନିକଟରେ ପହଞ୍ଚାଇ ଦେଲା। ସେଦିନ ତା ଜୀବନର ସବୁଠୁ ବଡ଼ ଦିନ ଥିଲା। ସେଦିନ OPSCର ପରୀକ୍ଷା ଥିଲା। ଇଣ୍ଟରଭ୍ୟୁକୁ ନେଇକି ତା ମନରେ କୋଉଠି ନା କୋଉଠି ଡର ଥିଲା। ତା ମୁହଁରୁ ହସ ଲିଭି ଯାଇଥାଏ। ଡର ଡର ଚେହେରା। କିଛି ଦୂରରେ କିଛି ପିଲା ଠିଆ ହୋଇ କଥା ହେବାର ସେ ଦେଖିଲା। ସେ କିଛି କ୍ଷଣ ପାଇଁ ହଜିଗଲା ସେ ପିଲାର ହସ ହସ ଚେହେରାରେ। ସେମିତି ଚାହିଁ ରହିଥିଲା ତାକୁ ନିସ୍ତବ୍ଧ ଚାହାଣୀରେ। ସେ ଭିତରେ ତା ମୁହଁରେ ଟିକେ ହସ ଆସି ଯାଇଥିଲା। ପୁଅଟିର ନାଁ ଥିଲା ମୋହନ। ମୋହନର ଆଖି ପଡ଼ିଲା ରାଧାର ସେଇ ନିଶବ୍ଦ ଚାହାଣୀ ଉପରେ। ରାଧା ତା ଆଖି ତଳକୁ କରିନେଲା ଆଉ ମୋହନକୁ ଚୋରା ଚାହାଣୀରେ ଦେଖିବାକୁ ଲାଗିଲା। ସେଠି ପଡ଼ିଥିବା ଗୋଟିଏ ଚୌକି ଉପରେ ରାଧା ବସିଥିଲା। ମୋହନ ଆସି ତା ପାଖରେ ବସିଲା। ରାଧା ଡରିଗଲା କି ମୋହନ ଆଉ ଜାଣିଦେଇନି ତ କି ସେ ତାକୁ ଚାହୁଁଛି। ରାଧା ହାତରେ ଥିବା ଆଡ଼ମିଟ୍ କାର୍ଡ଼ରୁ ମୋହନ ଜାଣିପାରିଲା କି ସେ ଦୁହେଁ ଗୋଟିଏ କଲେଜରେ ପଢ଼ୁଥିଲେ। ତାପରେ ମୋହନ ରାଧାକୁ ବନ୍ଧୁତାର ହାତ ବଢ଼ାଇଲା। ମୋହନ ରାଧାକୁ କହିଲା, ଆମେ ଦୁଇଜଣ ଗୋଟିଏ କଲେଜରୁ ଆସିଛେ। ଯାହା ହଉ କେହି ଜଣାଶୁଣା ଲୋକ ଦେଖାହେଲେ। ରାଧା ବି ପଦେ ଅଧେ କହିଲା। ଦୁଇଜଣଙ୍କ ପରୀକ୍ଷା ସରିଲା। ବହୁତ ଭଲ ହୋଇଥିଲା ତାଙ୍କ ପରୀକ୍ଷା। ପରୀକ୍ଷା ସରୁ ସରୁ ସନ୍ଧ୍ୟା ହୋଇଗଲା। ସେ ଜାଗାରେ ଗାଡ଼ି ମଟର ଏତେ ସୁବିଧା ନଥାଏ। ରାଧା ବସ୍ ପାଇଁ ଅପେକ୍ଷା କରିଥିଲା। ମୋହନ ତାର ନିଜ ବାଇକ୍‌ରେ ଚାଲିଯାଇଥିଲା। ପୁଣି କ'ଣ ମନ ହେଲା କେଜାଣି, ପଛକୁ ବୁଲି ଦେଖିଲା ରାଧା ଛିଡ଼ା ହୋଇଛି। ରାଧାକୁ କହିଲା, ଆସ, ମୁଁ ତୁମକୁ ଛାଡ଼ିଦେବି। ତାପରେ ମୋହନ ତାକୁ ତା ଫୋନ୍ ନମ୍ବର ଦେଲା। କହିଲା, କିଛି ଅସୁବିଧା ହେଲେ ମୋତେ କଲ୍ କରିବ। ତାପରେ ମୋହନ ନେଇ ତାକୁ ତା ରୁମ୍ ପାଖରେ ଛାଡ଼ିଦେଲା। ରାଧା ବୁଝିପାରୁନଥାଏ ଏସବୁ କ'ଣ ହେଇଯାଉଛି। ରାଧା ରୁମ୍‌ରେ ପହଞ୍ଚି ଖାଇ ପିଇ ଶୋଇବାକୁ ଗଲା। କିନ୍ତୁ ସେ ମୋହନର ସେ ଚେହେରା, ତା ବ୍ୟବହାର ଭୁଲି ପାରୁନଥିଲା। ସେ ରାତି ସାରା ଶୋଇପାରୁନଥିଲା। ସେ ଭାବିଲା କି ଗୋଟିଏ ପୁଅ ବିଷୟରେ ମୁଁ ଏମିତି କେମିତି ଭାବିପାରୁଛି। ରାଧା ମୋହନକୁ ମେସେଜ କଲା। ଏମିତି କଥାବାର୍ତ୍ତାରେ କିଛି ଦିନ ବିତିଗଲା। ରାଧା ଗୋଟିଏ ଦିନ ମୋହନକୁ ମେସେଜ କଲା, କହିଲା, ମୁଁ ତୁମ ଚେହେରା ଭୁଲି ପାରୁନି। ମନରେ ଗୋଟିଏ ଅଜଣା ଫିଲିଙ୍ଗସ୍, ଜାଣିନି ତୁମେ ୟାକୁ କ'ଣ କହିବ। କ'ଣ ମୁଁ ତୁମକୁ ଭଲ ପାଇ ବସିଛି? ମୋହନ ଗୋଟିଏ କଥାରେ ଲେଖିଲା, ହଁ, ତମେ ମୋତେ ଭଲ ପାଇ ସାରିଛ। ଆଉ ଖାଲି ସେତିକି ନୁହେଁ, ମୁଁ ବି ତୁମକୁ ଭଲ ପାଇ ସାରିଛି କେବେଠୁ। ହେଲେ ଏଇ କିଛି ଦିନ ହେବ ମୋ ପ୍ରତି ଥିବା ତମ ଭଲ ପାଇବା ମୁଁ ଅନୁଭବ କଲି। ସେଥିପାଇଁ ପଚାରିଦେଲି, ଯାହାକି ମୋର କହିବାର ନଥିଲା। ରାଧାକୁ କିଛି କ୍ଷଣ ପାଇଁ ଲାଗିଲା ପୂରା ଦୁନିଆଟା ତାର ହୋଇଯାଇଛି। ସେ ଯେମିତି ଖୁସିରେ ପାଗେଳି ହୋଇଯିବ। ସେ ଏତେ ଭଲ ପାଇ ସାରିଛି ଯେ ନିଜେ ବି ଜାଣିନି। ସେ ଯାହାକୁ ଭଲ ପାଉଛି ସେ ବି ତାକୁ ଭଲ ପାଉଛି ଜାଣି ତାକୁ ସ୍ୱପ୍ନ ଭଳିଆ ଲାଗିଲା। ହେଲେ ସେ ଜାଣିନଥିଲା ଏସବୁ ଖୁସି କିଛି କ୍ଷଣ ପାଇଁ ଥିଲା। ଜୀବନରେ ରାଧା ବହୁତ କାନ୍ଦିଥିଲା। ତା ହସ ଦିନେ ହଜିଯାଇଥିଲା। ଆଉ ଏ କିଛି ଦିନ ହେବ ନିଜକୁ ଖୋଜି ପାଇଥିଲା। ଆଉ ଖୁସି କ'ଣ ସେ ପ୍ରଥମ ଥର ପାଇଁ ଅନୁଭବ କରୁଥିଲା। ହେଲେ ଭଗବାନ ତା ଭାଗ୍ୟରେ କ'ଣ ଲେଖିଛନ୍ତି କେଜାଣି, ଗୋଟିଏ ଦିନ ମୋହନ ତାକୁ କହିଲା, ମୁଁ ତୁମକୁ ବହୁତ ଭଲ ପାଇ ସାରିଛି, ଏହା ସତ। ହେଲେ ମୁଁ ଏକଥା କେବେ ତୁମକୁ କହିବାକୁ ଚାହୁଁନଥିଲି। ସତ କଥା ହେଲା ମୁଁ ତୁମକୁ କେବେ ବାହା ହୋଇପାରିବି ନାହିଁ। ସେ ସମୟରେ ରାଧାକୁ ଏମିତି ଲାଗିଲା ଯେମିତି ଭଗବାନ ତା ହାତରେ ସବୁକିଛି ଦେଇ ପୁଣି ଛଡ଼େଇ ନେଇଗଲେ। ମୋହନ କହିଲା, ସାନ ଭାଇ କ୍ୟାନ୍ସରରେ ଚାଲିଗଲା। ବାପା ମାଆଙ୍କ ଯେମିତି ସବୁ ଇଚ୍ଛା ପୂରଣ କରିବା ମୋ ପାଇଁ କର୍ତ୍ତବ୍ୟ ପାଲଟି ଯାଇଛି। ସେମାନେ ପୂରା ଭାଙ୍ଗି ପଡ଼ିଛନ୍ତି। ଆମ ଘରେ ପ୍ରେମ ବିବାହକୁ ଗ୍ରହଣ କରିବେନି। ଆଜି ପର୍ଯ୍ୟନ୍ତ ଆମ ଘରେ କେହି ନିଜ ଇଚ୍ଛାରେ ବାହା ହୋଇନାହାନ୍ତି। ଶେଷରେ ଗୋଟିଏ କଥା କହିବି, ମୁଁ କେବେ ସେମାନଙ୍କୁ କଷ୍ଟ ଦେଇପାରିବି ନାହିଁ। ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ଏସବୁ ଜିନିଷ ପ୍ରତି କେବେ ଧ୍ୟାନ ଦେଇନି। କାହିଁକି କେଜାଣି ଏ ମନ କେମିତି ଅଜାଣତେ ତମ ପାଖକୁ ପଳାଇଲା। ଏ କର୍ତ୍ତବ୍ୟପରାୟଣ ଜୀବନ ଭିତରେ ଏମିତି କିଛି ଘଟଣା ଘଟୁ ମୁଁ କେବେ ଚାହୁଁ ନଥିଲି। ଯଦି ବି ଏସବୁ ହୋଇଗଲା, ମୁଁ ତୁମକୁ ଜଣାଇବାକୁ ଚାହୁଁ ନଥିଲି। ମୋହନ ପାଖରୁ ଏମିତି କଥା ଶୁଣି ରାଧା ପଥର ପାଲଟିଗଲା। ରାଧା ଆଗରୁ ପୁଅମାନଙ୍କୁ ଘୃଣା କରୁଥିଲା। ହେଲେ ସେ ଏମିତି ଗୋଟିଏ ମଣିଷକୁ ଦେଖିଲା, ଯିଏକି ନିଜ ବାପା ମାଆଙ୍କୁ ସେତିକି ସମ୍ମାନ ଦେଉନି, ବରଂ କର୍ତ୍ତବ୍ୟର ମାଇଲ ଖୁଣ୍ଟ ପାଲଟି ଯାଇଛି। କେବଳ ଅନ୍ୟମାନଙ୍କର ଖୁସି ପାଇଁ ସେ ନିଜର ଖୁସିକି ପାଦରେ ଆଡ଼େଇ ଦେଇଛି। ସେ ଚାହିଁଥିଲେ ରାଧାକୁ ମିଛ ଆଶା ଦେଇ ତା ସହ ଖେଳି ପାରିଥାନ୍ତା। ହେଲେ ସେ ରାଧାକୁ ସ୍ପଷ୍ଟ ଭାବରେ ଖୋଲି କହିଦେଲା। ଏହା ଦେଖି ମୋହନ ପ୍ରତି ରାଧାର ସମ୍ମାନ ଆହୁରି ବଢ଼ିଗଲା। ମୋହନ ରାଧାକୁ କହିଲା, ତମେ ମୋ ସହ ଆଉ କଥା ହୁଅ ନାହିଁ। ତୁମକୁ ଭୁଲିବା ବହୁତ କଷ୍ଟ ହେବ। ମୁଁ ଚାହୁଁନି ତୁମକୁ ଆହୁରି କଷ୍ଟ ହେଉ। ଏହା ଶୁଣି ରାଧାର ଭଲ ପାଇବା ମୋହନ ପ୍ରତି ଆହୁରି ବଢ଼ିବାକୁ ଲାଗିଲା। ସେଦିନ ଦୁଇଜଣ ବହୁତ କାନ୍ଦିଲେ। ଭଲ ପାଇବା କ'ଣ ଏହାକୁ କୁହାଯାଏ? ଖାଲି ଭଲ ପାଇବାର ମାନେ ନୁହେଁ ବାହା ହେବା। ଦୁହେଁ ଦୁହିଁଙ୍କୁ ବନ୍ଧୁ ଭାବରେ ପାଇ ବହୁତ ଖୁସି ଅଛନ୍ତି। ଆଜି ଯାଏଁ ମୋହନ ବାହା ହୋଇନାହିଁ କି ରାଧା ବି ବାହା ହୋଇନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି। ଆଶା କରୁଛି କାହାଣୀଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ମୁଁ ପୁଣି ଆସିବି ରାଧା ଓ ମୋହନର ପ୍ରେମ କାହାଣୀ ପାର୍ଟ 2 ନେଇକି। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବା। ଜୟ ଜଗନ୍ନାଥ।